ଏବେ ଆସିଲା ବହୁତ ବଡ଼ ଖୁସି ଖବର। ସିଏମ୍ କିଷାନର ଚତୁର୍ଥତମ କିସ୍ତି କେବେ ମିଳିବ, କାହାକୁ ମିଳିବ ଓ କିପରି ମିଳିବ, ତାହା ଏହି ଭିଡ଼ିଓ ମଧ୍ୟରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରନ୍ତୁ। ଆପଣ ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ ଆପଣ କମେଣ୍ଟ କରି ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ପୂର୍ବ ନାମ ଥିଲା କାଳିଆ ଯୋଜନା। କାଳିଆ ଯୋଜନାକୁ ପରିବର୍ତ୍ତନ କରି ଏବେ ସିଏମ୍ କିଷାନରେ ପରିଣତ କରିଛନ୍ତି। କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ମିଳୁଥିଲା। ସେହି ଟଙ୍କା ସିଏମ୍ କିଷାନ ମଧ୍ୟ ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ମିଳି ଆସୁଛି। ବର୍ତ୍ତମାନ ସିଏମ୍ କିଷାନର ପ୍ରଥମତମ, ଦ୍ୱିତୀୟତମ, ତୃତୀୟତମ କିସ୍ତି ସମସ୍ତ ହିତାଧିକାରୀ ଆକାଉଣ୍ଟକୁ ଆସିଯାଇଛି। ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ ଆସିନାହିଁ। ଆପଣ ଯଦି ଟିକିନିକି ଆପଣ ଜମି ଥିଲେ, ତାହାକୁ ସିଏମ୍ କିଷାନରେ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବେ ସିଏମ୍ କିଷାନ ତରଫରୁ ଟଙ୍କାଟି 2000 ଟଙ୍କା ଆପଣ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ ଆସିଯିବ। ବର୍ତ୍ତମାନ ତୃତୀୟତମ କିସ୍ତି ସମସ୍ତ ହିତାଧିକାରୀମାନେ ପାଇଛନ୍ତି। ବର୍ତ୍ତମାନ ଅପେକ୍ଷାରେ କରି ଅଛନ୍ତି, ଚତୁର୍ଥତମ କିସ୍ତି କେବେ ମିଳିବ। ତାହା ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବ। କେବେ ମିଳିବ, ଆପଣ ଆମ ଚ୍ୟାନେଲ ଦ୍ୱାରା ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଯୋଡ଼ି ରହନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଲାଟେଷ୍ଟ ଖବର ଗୁଡ଼ିକ ଏପରି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ।